ଜାଗୃତି କଲେ ଶାଶୁଘରେ ପ୍ରଥମ ରୋଷେଇ, ଆଉ ତାପରେ ଘଟିଗଲା ଏମିତି କିଛି ଘଟଣା। ତେବେ ଦର୍ଶକ ବନ୍ଧୁ, ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିସାରିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ମହାନ୍ତି ଜାଗୃତିଙ୍କୁ ଖୁବ୍ ଧୁମଧାମର ସହିତ ବିବାହ କରିଛନ୍ତି। ତେବେ ସେ ପ୍ରଥମ ବିବାହ ମଧ୍ୟ ଖୁବ୍ ଧୁମଧାମର ସହିତ କରିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କୁ, ଆଉ ତା ସହିତ ଜାଗୃତିଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ରାଜକୀୟ ଅନ୍ଦାଜରେ ଖୁବ୍ ଧୁମଧାମରେ ବିବାହ କରିଛନ୍ତି। ଆଉ ବରଯାତ୍ରୀ ମଧ୍ୟ ଖୁବ୍ ଧମାକାଦାର ଭାବରେ ଯାଇଥିଲେ ଜାଗୃତିଙ୍କ ଘରକୁ। ଆଉ ଶୁଣାଯାଉଛି ଯେ ଜାଗୃତିଙ୍କ ଘରେ ମଧ୍ୟ ସମସ୍ତଙ୍କ ପାଇଁ ଓଡ଼ିଆ ଖାଦ୍ୟ ପରସା ଯାଇଥିଲା, ଆଉ ଓଡ଼ିଆ ଖାଦ୍ୟର ଛୁଙ୍କରେ ସମସ୍ତେ ବେଶ ଖୁସି ମଧ୍ୟ ହୋଇଯାଇଥିଲେ, କାହିଁକି ନା ଅଣ ଓଡ଼ିଆ ହୋଇ ମଧ୍ୟ ସେମାନେ ଓଡ଼ିଆ ଲୋକଙ୍କର ଭାବନାକୁ ବୁଝିଛନ୍ତି ଆଉ ସେମାନଙ୍କର ସ୍ୱାଦକୁ ମଧ୍ୟ ବୁଝି ସେମାନଙ୍କ ପାଇଁ ଓଡ଼ିଆ ଖାଦ୍ୟକୁ ପରସି ଦେଇଛନ୍ତି। ସେଥିପାଇଁ ସମସ୍ତେ ପ୍ରଥମେ ତ ବହୁତ ଖୁସି ହୋଇଯାଇଥିଲେ, ଆଉ ସେଠାରେ ଖୁବ୍ ଧୁମଧାମରେ ସମସ୍ତେ ମିଳିମିଶି ଦୁହିଁଙ୍କର ବିବାହ କରିଥିଲେ। ତେବେ ଏଥିରେ ଅନୁଭବଙ୍କର କିଛି ଘନିଷ୍ଠ ବନ୍ଧୁ ଏବଂ ତାଙ୍କର ପରିବାର, ତା ସହିତ ଜାଗୃତିଙ୍କ ପରିବାର ଯୋଗ ଦେଇଥିଲେ, କାହିଁକିନା ଏହା ଥିଲା ଏକ ଡେଷ୍ଟିନେସନ ବିବାହ ଆଉ ଅନୁଭବ ଓ ଜାଗୃତିଙ୍କର ବିବାହ ହୋଇଥିଲା ରାଜସ୍ଥାନରେ। ତେବେ ପୂର୍ବରୁ ବର୍ଷା ଓ ଅନୁଭବଙ୍କ ବିବାହ କଟକରେ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଅନୁଭବ ଓ ଜାଗୃତିଙ୍କ ବିବାହ ରାଜସ୍ଥାନରେ ହୋଇଥିଲା, ଯାହାକି ଏକ ଡେଷ୍ଟିନେସନ ବିବାହ ରହିଥିଲା। ତେବେ ବିବାହରେ ଦୁହିଁଙ୍କ ପରିବାର ବେଶ ଖୁସି ଥିଲେ। ତେବେ ଦର୍ଶକ ବନ୍ଧୁ, ଦୁହିଁଙ୍କ ପରିବାରରେ ଖୁସିର ଲହଡ଼ି ଖେଳିଯାଇଛି। ଦୁହିଁଙ୍କ ବିବାହକୁ ନେଇ ସମସ୍ତେ ବେଶ ଖୁସି ଅଛନ୍ତି। ଆଉ ବର୍ତ୍ତମାନ ସମୟରେ ତ ଅନୁଭବ ଓ ଜାଗୃତି ପୁରୀ ମଧ୍ୟ ବୁଲିବାକୁ ଯାଇଛନ୍ତି। ତେବେ ପୁରୀ ବୁଲିବାକୁ ଯାଇ ଦୁହେଁ ବହୁତ ଖୁସି ଅଛନ୍ତି। ଏମିତିକି ଦୁହେଁ ଦୁହିଁଙ୍କୁ ପାଇ ବେଶ ଖୁସି ଥିବା ମଧ୍ୟ ଜଣାପଡ଼ୁଛି। ଆଉ ଅନେକ କଳାକାର ମଧ୍ୟ ଏନେଇ ମତ ଦେଉଛନ୍ତି ଯେ ଦୁହେଁଙ୍କର ଖୁସି ଯାହା ସେମାନେ କରିଛନ୍ତି, ଆଉ ସେଥିପାଇଁ ସମସ୍ତେ ବେଶ ଖୁସି ଆଉ ଆଶା କରୁଛନ୍ତି ଯେ ଦୁହେଁ ବେଶ ଭଲରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ଏହାରି ମଧ୍ୟରେ ହୁଏତ ଜାଗୃତିଙ୍କର ପ୍ରଥମ ରୋଷେଇ ମଧ୍ୟ ସରିଯାଇଥିବ, ଆଉ ଏହାକୁ ଚାଖିବା ପରେ ସମସ୍ତେ ଘରେ ବେଶ ଖୁସି ହୋଇଯାଇଥିବେ, କାହିଁକି ନା ଜାଗୃତିଙ୍କୁ ସମସ୍ତେ ତାଙ୍କ ଘରେ ବେଶ ଭଲ ପାଉଛନ୍ତି। ଅର୍ଥାତ୍ ଅନୁଭବଙ୍କ ଘରେ ଜାଗୃତିଙ୍କର ବେଶ ସମ୍ମାନ ରହିବା ସହିତ ତାଙ୍କୁ ଲୋକେ ସମସ୍ତେ ବେଶ ଭଲ ପାଉଛନ୍ତି। ଆଉ ଯଦି ସେ ରୋଷେଇ କରିଥିବେ ପ୍ରଥମ ଥର, ତେବେ ତାହାକୁ ମଧ୍ୟ ସମସ୍ତେ ପ୍ରଶଂସା କରିଥିବେ ଆଉ ବେଶ ଖୁସି ମଧ୍ୟ ହୋଇଥିବେ ତାଙ୍କ ହାତରୁ ପ୍ରଥମ ରୋଷେଇ ଖାଇ। କିନ୍ତୁ ବର୍ଷାଙ୍କ ପ୍ରଶଂସକମାନେ ଏହା ନ ଚାହିଁ ଓଲଟା ଚାହୁଁଛନ୍ତି, କାହିଁକିନା ଦୁହେଁ ଏବେ ବି ଆଶା ରଖିଛନ୍ତି ଯେ ସ୍ୱାମୀ ସ୍ତ୍ରୀ ନହେଲେ ନାହିଁ, ଦୁହିଁଙ୍କୁ ସାଙ୍ଗ ହିସାବରେ ହୁଏତ ପୁଣି ଥରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବା ପାଇଁ, କାହିଁକିନା ଏହି ଯୋଡ଼ି ଥିଲା ସୁପରହିଟ୍ ଯୋଡ଼ି, ଆଉ ଏମିତି ଯୋଡ଼ି ଆଗକୁ ଦେଖାଯିବ କି ନାହିଁ ତାହା ମଧ୍ୟ ସନ୍ଦେହ। ଆଶା କରୁଛୁ ଜାଗୃତି ଓ ଅନୁଭବ ତାଙ୍କ ବୈବାହିକ ଜୀବନରେ ବେଶ ଖୁସିରେ ରୁହନ୍ତୁ, ବେଶ ଆଗକୁ ଯାଆନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ଜୟ ଜଗନ୍ନାଥ।